ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷରୁ ଆରମ୍ଭ କରି 2025 ମଧ୍ୟରେ କେଉଁ ଚାରୋଗୋଟି ରାଶି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ 2023ରୁ ଆରମ୍ଭ କରି 2025 ମଧ୍ୟରେ ଏହି ଚାରିଗୋଟି ରାଶି ରାଜ କରିବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଏମାନେ ରାଜ କରିବେ। ଫ୍ରେଣ୍ଡସ୍, ଜ୍ୟୋତିଷମାନଙ୍କରେ ରାଶିମାନଙ୍କୁ ବହୁତ ହିଁ ଅଧିକ ମହତ୍ତ୍ୱ ଦିଆଯାଇଛି। ସଂସାରରେ ଜନ୍ମ ହୋଇଥିବା ପ୍ରତ୍ୟେକ ମନୁଷ୍ୟମାନଙ୍କ ସହିତ 12 ଗୋଟି ରାଶି ଯୋଡ଼ି ହୋଇ ରହିଥାଏ ଏବଂ ଏହି ରାଶିମାନେ ବ୍ୟବହାର, ଭବିଷ୍ୟତ ଓ ବର୍ତ୍ତମାନ ପର୍ସନାଲିଟି ଦର୍ଶାଇଥାନ୍ତି। ଅଲଗା ଅଲଗା ରାଶିଗୁଡ଼ିକ ହେବା କାରଣରୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ବ୍ୟବହାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରତ୍ୟେକ ରାଶିମାନେ କିଛି ନା କିଛି ଗ୍ରହମାନଙ୍କର ଅନ୍ତର୍ଗତରେ ଆସିଥାନ୍ତି। ଏଥିପାଇଁ ଗ୍ରହମାନଙ୍କର ସ୍ଥିତି ରାଶିମାନଙ୍କ ମାଧ୍ୟମରେ ମନୁଷ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଗ୍ରହଗୁଡ଼ିକ ଶୁଭ ହେବା ଶୁଭ ଫଳ ଦେଇଥାଏ, କିନ୍ତୁ ଗ୍ରହମାନଙ୍କର ଅଶୁଭ ଫଳ ଜୀବନରେ ନାନା ପ୍ରକାରର କଠିନତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁଦିନର ଗ୍ରହମାନଙ୍କର ଚାଲିଚଳନ ଦେଖିକରି ଦିନକୁ ଖାସ୍ ବୋଲି କୁହାଯାଇଅଛି, ଯାହାକି କିଛି ରାଶିମାନଙ୍କର ଖୁବ୍ ଭଲ ଯୋଗ ବନୁଅଛି। ଯେତିକି ବି ଆପଣ ଜାଣିଛନ୍ତି, ଏବେ 2022 ବର୍ଷ ଚାଲୁଅଛି ଓ ଆସିବାକୁ ଯାଉଛି ନୂଆ ବର୍ଷ, ବର୍ଷ 2023। ତେବେ ବର୍ଷ 2023ରୁ 2025 ମଧ୍ୟରେ ଦୁଇଟି ବଡ଼ ଗ୍ରହ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କରିବେ ଧମାଲ, ଯାହାଫଳରେ ଏହି ଚାରିଗୋଟି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମାଲାମାଲ। ଏହି ଚାରିଗୋଟି ରାଶି 2023ରୁ 2025 ମଧ୍ୟରେ କରିବେ ରାଜ। ତେବେ କ'ଣ ସେଇ ଭାଗ୍ୟଶାଳୀ ରାଶି, ସେମାନଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ଆପଣଙ୍କ ଭବିଷ୍ୟତରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଶନିଦେବ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ନେଇକରି ଆସୁଅଛନ୍ତି, ତ ଆସନ୍ତୁ ଜାଣିବା ସେ ଚାରିଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ 2023ରୁ 2025 ମଧ୍ୟରେ ରାଜ କରିବାକୁ ଯାଉଛନ୍ତି। 30 ବର୍ଷ ପରେ ଶନିଦେବ କୁମ୍ଭ ରାଶିରେ ତ୍ରିକୋଣ ରାଶିରେ ପ୍ରବେଶ କରିବେ 17 ଜାନୁଆରୀ 2023 ବର୍ଷରେ ଓ ଦେବଗୁରୁ ବୃହସ୍ପତି ବି ମୀନ ରାଶିରେ ଅଛନ୍ତି, 2022 ନଭେମ୍ବର ପରେ ମେଷ ରାଶିକୁ ପ୍ରବେଶ କରିବେ। ତ ଏହି ଦୁଇଟି ବଡ଼ ଗ୍ରହ ଧମାଲ କରିବାକୁ ଯାଉଛନ୍ତି ଏହି ଚାରିଗୋଟି ରାଶିର ଜୀବନରେ ଏବଂ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଅଛନ୍ତି, ଯାହା ରହିବ 2023 ବର୍ଷରୁ 2025 ମଧ୍ୟରେ। ଫ୍ରେଣ୍ଡସ୍, ବହୁତ ପରିଶ୍ରମ କରିବା ସତ୍ତ୍ୱେ ଆପଣ ସଫଳ ହେଉନଥିଲେ। ଯେଉଁ କାମରେ ଆପଣ ହାତ ଦେଉଥିଲେ, ସେଇ କାମ ବିଗିଡ଼ି ଯାଉଥିଲା। ଆପଣଙ୍କ ବେପାର ବାଣିଜ୍ୟରେ ଫାଇଦା କମ୍ ହେଉଥିଲା। ଆପଣଙ୍କ ଚାକିରିରେ ପ୍ରମୋସନ୍ ହେଉନଥିଲା। ପାରିବାରିକ ଜୀବନରେ ବିବାଦ ଦେଖା ଦେଉଥିଲା। ଆପଣଙ୍କର କରଜ ବହୁତ ଆପଣଙ୍କ ଉପରେ ହେଇଯାଇଛି। ପ୍ରେମ ଜୀବନରେ ବହୁତ ପ୍ରୋବ୍ଲେମ୍ ଆସୁଥିଲା। ତ ଏହିସବୁ କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଚାରୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟରେ ଶନିଦେବ ଏବଂ ଦେବଗୁରୁ ବୃହସ୍ପତି କରିବେ ଧମାଲ 2023 ବର୍ଷରୁ 2025 ମଧ୍ୟରେ। ଶନିଦେବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ 2023 ବର୍ଷରେ ରାଜ କରିବାକୁ ଯାଉଛନ୍ତି। କହିବାକୁ ଗଲେ 2023ରୁ 2025 ପର୍ଯ୍ୟନ୍ତ ଏମାନଙ୍କର ଭାଗ୍ୟର ତାଲା ଖୋଲିଯାଇଛି। ତେବେ ଆସନ୍ତୁ ଜାଣିବା ସେଇ ରାଶିମାନଙ୍କ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ରାଶିମାନଙ୍କ ବିଷୟରେ ଆରମ୍ଭ କରିବା। ସର୍ବପ୍ରଥମ ରାଶିଟି ହେଉଛି ଫ୍ରେଣ୍ଡସ୍, ମିଥୁନ ରାଶି। ଏହି ସମୟରେ ଆପଣଙ୍କର ଯେଉଁ ସବୁ ଅସୁବିଧା ଥିଲା ବା ସମସ୍ୟା ଥିଲା, ତାହା ସମାପ୍ତ ହେଇଯିବ। ଏହା ସହ ଶନିଦେବ ଆପଣଙ୍କ ଭାଗ୍ୟସ୍ଥାନରେ ଗୋଚର କରିବେ। 30 ବର୍ଷ ପରେ ଭାଗ୍ୟସ୍ଥାନରେ ଶନିଦେବ ଆପଣଙ୍କ ଘରେ ସ୍ୱରାଶିରେ ରହିବେ। ବହୁତ ଦିନରୁ ଯେଉଁ କାମ ଆପଣଙ୍କର ଅଟକି ରହିଛି, ଯେଉଁ କାମ ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କ ଭାଗ୍ୟ ସାଥ ଦେଉନଥିଲା, ଯେଉଁ କାର୍ଯ୍ୟରେ ଆପଣ ହାତ ଦେଉଥିଲେ ତାହା ଅସଫଳ ହେଉଥିଲା, ତ ଆପଣଙ୍କ ପାଇଁ 30 ବର୍ଷ ପରେ ଆପଣଙ୍କ ଭାଗ୍ୟରେ ଜବରଦସ୍ତ ରାଜଯୋଗ ବନୁଅଛି, ଯାହା 2023ରୁ 2025 ପର୍ଯ୍ୟନ୍ତ ମଧ୍ୟ ରହିବ। ତ ଏହି ସମୟରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ ବି କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, କାରଣ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଯାଉଛି। ତେବେ ମିଥୁନ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବଡ଼ ଧନଲାଭର ଯୋଗ ବନୁଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ବଡ଼ ଧନଲାଭ ହେବାର ସମ୍ଭାବନା ରହିଛି। ଆପଣ ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟରେ ସଫଳତା ପ୍ରାପ୍ତ ମଧ୍ୟ କରିବେ। ଏହି ଯୋଗ ପରେ ଆପଣଙ୍କ ପଇସାରେ କିଛି ବି ଅସୁବିଧା ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଯେଉଁ କାରଣରୁ ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତ ମଧ୍ୟ କରିବାକୁ ଯାଉଛନ୍ତି। ଏବଂ ଯେଉଁ ବ୍ୟକ୍ତିମାନେ ଦୂର ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି ବା ଦେଶରୁ ବାହାର ଦେଶକୁ ଯିବା ପାଇଁ ଚାହୁଁଛନ୍ତି ବା ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଜବ୍କୁ ଚେଞ୍ଜ କରିବାକୁ ଚାହୁଁଥିଲେ ବା ଆପଣ କୌଣସି ଟେକ୍ନିକାଲ ଫିଲ୍ଡକୁ ଯିବା ପାଇଁ ଚାହୁଁଥିଲେ ବା ଚେଞ୍ଜ କରିବାକୁ ଚାହୁଁଥିଲେ, ତେବେ 2023 ବର୍ଷର 17 ଜାନୁଆରୀ ପରେ ଆପଣଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିଛି।
କାରଣ ଶନିଦେବ ରାଜଯୋଗ ବନାଉଛନ୍ତି। ଶନିଦେବଙ୍କର ଗୋଚର 2023 ଠାରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। କାରଣ 30 ବର୍ଷ ପରେ ଶନିଦେବ ଆପଣଙ୍କ ଭାଗ୍ୟ ସ୍ଥାନରେ ରହିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଫ୍ରେଣ୍ଡସ୍, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ 2023ରେ ବନୁଅଛି ରାଜଯୋଗ। 30 ବର୍ଷ ପରେ ଶନିଦେବ ଆପଣଙ୍କ ସପ୍ତମ ଭାବରେ ଟ୍ରାନଜିଟ୍ କରିବେ କୁମ୍ଭ ରାଶିକୁ, ଯାହାଫଳରେ ଆପଣଙ୍କ ଡେଲି ଇନକମ୍, ସବୁଦିନ ବେପାର କରୁଛନ୍ତି, ସବୁଦିନ ଇନକମ୍ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ପାର୍ଟନରସିପ୍ରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ରହିବ। ଏହା ସହ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ବିବାହ ପରେ ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ ହେବାକୁ ଯାଉଛି। ଏହି ରାଜଯୋଗ କାରଣରୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଭଲ ରହିବାର ଅଛି। ଆପଣମାନଙ୍କର ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର କିଛି ଯୋଜନା ହେବାର ଅଛି, ତାହାରି ଉପରେ ଆପଣ କାମ କରିବା ଆରମ୍ଭ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବର୍ଷିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଭଲ ଲାଭ ପ୍ରାପ୍ତ ହେବ। ଯଦି ଆପଣ ଅନେକ ଦିନରୁ ଚାକିରି କ୍ଷେତ୍ରରେ ପ୍ରମୋସନ୍ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଏହାର ଫଳ ସୁନିଶ୍ଚିତ ପ୍ରାପ୍ତ ହେବାକୁ ଯାଉଛି। ସମାଜରେ ମାନସମ୍ମାନ ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ଯଶ ଖ୍ୟାତି ଆପଣଙ୍କର ବଢ଼ିବ। ସମସ୍ତେ ଆପଣଙ୍କର ରାୟ ମାଗିବେ ଏବଂ କିଛି ଖୁସି ଖବର ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବାକୁ ଯାଉଛି। ଏ 2023ରୁ 2025 ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ରାଜ କରିବାକୁ ଯାଉଛନ୍ତି ଏବଂ 2023 ବର୍ଷରେ ଶନିଦେବ 17 ଜାନୁଆରୀ ପରେ ଆପଣଙ୍କ ସପ୍ତମ ଘରକୁ ଟ୍ରାନଜିଟ୍ କରିବେ, ଯାହାଫଳରେ ରାଜଯୋଗ ବନାଇବେ। କାରଣ ଶନିଦେବ କେନ୍ଦ୍ରରେ ହିଁ ରାଜଯୋଗ ବନାଇଥାନ୍ତି। ଯେବେ ସପ୍ତମ ଘରକୁ 17 ଜାନୁଆରୀ ପରେ ଆସିବେ, ତ ପାର୍ଟନରସିପ୍ ଆପଣ ଆରମ୍ଭ କରିପାରିବେ। ଯଦି ଆପଣ ପୂର୍ବରୁ ପାର୍ଟନରସିପ୍ରେ ଅଛନ୍ତି ବା ଡେଲି ଆପଣ ଇନକମ୍ କରୁଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି ବା କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ 2025 ପର୍ଯ୍ୟନ୍ତ। ଏହା ସହ ସପ୍ତମ ଘରେ ଯେବେ ଶନିଦେବ ଆସିବେ, ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 17 ଜାନୁଆରୀ ପରେ ବହୁତ ହିଁ ଅଧିକ ଶୁଭଫଳ ପ୍ରାପ୍ତି କରିବେ। କାରଣ ସପ୍ତମ ଘରେ ଶନିଦେବ ବନାଇବେ ରାଜଯୋଗ, ଯାହାଫଳରେ ବେପାର ବାଣିଜ୍ୟ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ ଏବଂ ଏହା ଆପଣଙ୍କ ପାଇଁ 2023 ବର୍ଷ ଆରମ୍ଭ 17 ଜାନୁଆରୀ ପରେ 2025 ପର୍ଯ୍ୟନ୍ତ ରହିବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ରାଜଯୋଗ ବନାଇବେ ଶନିଦେବ। ଶନିଦେବ ଆପଣଙ୍କ ପ୍ରଥମ ଘରେ ବସିବେ। 30 ବର୍ଷ ପରେ କୁମ୍ଭ ରାଶିରେ ରାଜଯୋଗ ବନାଉଛନ୍ତି ଆପଣଙ୍କ ପ୍ରଥମ ଘରେ ବସି, ଯାହାଫଳରେ ଆପଣଙ୍କ ରାଜନୀତି କ୍ଷେତ୍ର, ଆପଣଙ୍କର କୌଣସି ଲୁହା ସହ ଜଡ଼ିତ କାମ କରୁଛନ୍ତି, ଆପଣ କୌଣସି ବି ବେପାର ବାଣିଜ୍ୟ କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି 2023 ବର୍ଷରେ ବେପାର କରିବାକୁ ଚାହୁଁଛନ୍ତି, ବହୁତ ଶୁଭ ରହିବ। 30 ବର୍ଷ ପରେ ଏପରି ଏକ ରାଜଯୋଗ ବନୁଅଛି, ଶନିଦେବ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଅଛନ୍ତି। ଆପଣଙ୍କ ଲେବୁଲ ବି ବଦଳିଯିବ ଆପଣଙ୍କ କ୍ୟାରିୟରରେ। ଯେଉଁ ବ୍ୟକ୍ତି ବହୁତ ଦିନ ଖାଲି ବସିଥିଲେ, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଯେକୌଣସି କାର୍ଯ୍ୟରେ ଆପଣ ଲାଗିଯିବେ। ଯେଉଁ ବ୍ୟକ୍ତି ବହୁତ ଦିନରୁ କିଛି କରିବାକୁ ଚାହୁଁଥିଲେ, ଆପଣ ପ୍ରପର୍ଟି କିଣିବାକୁ ବା କୌଣସି ଯାନବାହନ କିଣିବାକୁ ଚାହୁଁଥିଲେ, ତ ଏଥିରେ ଆପଣ ସଫଳ ମଧ୍ୟ ହେବେ ଏବଂ ନିଶ୍ଚିତ ଭାବରେ ଆପଣ କିଣିପାରିବେ 2023 ବର୍ଷରେ। କହିବାକୁ ଗଲେ 2023 ଠାରୁ 2025 ମଧ୍ୟରେ ଆପଣଙ୍କର ଭାଗ୍ୟ ବହୁତ ହିଁ ଭଲ ରହୁଛି। ଶନିଦେବଙ୍କର ସପ୍ତମ ଘରେ ଦୃଷ୍ଟି ରହିବ, ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଯଦି ଆପଣ ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, କରଜକୁ ନେଇ ସମସ୍ୟାରେ ଥିଲେ, ତ ଶନିଦେବ ଆପଣଙ୍କର ସମସ୍ତ ସମସ୍ୟାକୁ ଏବେ ଦୂର କରିଦେବେ। ତ ଆପଣ 2023ରେ ସମ୍ପୂର୍ଣ୍ଣ ଭାବରେ ରାଜ କରିବାକୁ ଯାଉଛନ୍ତି। ଲମ୍ବା ସମୟରେ ଯେଉଁ ସବୁ ଅସୁବିଧାରେ ଆପଣ ସମ୍ମୁଖୀନ ହୋଇ ଆସୁଥିଲେ, ଏବେ ତାହା ଦୂର ହେଇଯିବ ଓ ସମସ୍ୟାମାନଙ୍କରୁ ଆପଣଙ୍କୁ ମୁକ୍ତି ସମ୍ପୂର୍ଣ୍ଣ ଭାବରେ ମିଳିଯିବ। ଆପଣଙ୍କର ନୂଆ ଅବସର ପ୍ରାପ୍ତ ହେବାକୁ ଓ ଉନ୍ନତି ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହି ଯୋଗ ବନିବା ପରେ ଆପଣ ନୂଆ ନୂଆ ଲୋକଙ୍କୁ ସାକ୍ଷାତ ମଧ୍ୟ କରିବେ, ଯାହାକି ସଠିକ୍ ଦିଗ ଦେଖାଇବେ। ତେବେ ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ 2023 ବର୍ଷରୁ ଆରମ୍ଭ କରି 2025 ମଧ୍ୟରେ ରାଜ କରିବାକୁ ଯାଉଛନ୍ତି। ବିଛା ରାଶିରେ ଶନିଦେବ ବନାଇବେ ରାଜଯୋଗ। ଆପଣଙ୍କ ଚତୁର୍ଥ ଘରେ ବସି ଶନିଦେବ ଚତୁର୍ଥ ଘରେ 30 ବର୍ଷ ପରେ ବସିବେ ଏବଂ ଆପଣଙ୍କ ଦଶମ ଘରେ ଦୃଷ୍ଟି ପକାଇଲେ। ଯେଉଁ ବ୍ୟକ୍ତି ପ୍ରପର୍ଟିକୁ ନେଇ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ପ୍ରପର୍ଟି ଯେଉଁମାନେ ସେଲ୍ ବା ବିକ୍ରି କରୁଛନ୍ତି, ପ୍ରପର୍ଟିରେ ଆପଣଙ୍କୁ ବହୁତ ହିଁ ବଡ଼ ଫାଇଦା ମିଳିବାକୁ ଯାଉଛି। ଏହା ସହ ଫାଇନାନ୍ସ କ୍ଷେତ୍ରରେ ପ୍ରଫିଟ୍ ଅଧିକ ହେବ। କ୍ୟାରିୟରକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା, ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ବେକାରରେ ବସିଥିଲେ, ସେମାନଙ୍କ ଭାଗ୍ୟ ସାଥ ଦେଉନଥିଲା, ତ ନିଶ୍ଚିତ ଭାବେ ଏହି 2 ବର୍ଷ ମଧ୍ୟରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଯାଉଛି।
ଟ୍ରାଭେଲ କ୍ଷେତ୍ରରେ ଫାଇଦା ଆପଣଙ୍କୁ ବହୁତ ମିଳିବ। ବିଦେଶ କ୍ଷେତ୍ରରେ ଲାଭପ୍ରାପ୍ତ ହେବ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯେଉଁ ସମସ୍ୟା ଚାଲୁଥିଲା, ତାହା ସମାପ୍ତ ହୋଇଯିବ। କହିବାକୁ ଗଲେ ବିଛା ରାଶିର ବ୍ୟକ୍ତିମାନେ ମାଲାମାଲ ହେବାକୁ ଯାଉଛନ୍ତି। 2023 ବର୍ଷରୁ ଆରମ୍ଭ କରି 2025 ମଧ୍ୟରେ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ଭାଗ୍ୟ ସାଥ ଦେବାକୁ ଯାଉଛି, ଯାହାଫଳରେ ଏମାନେ ବହୁତ କିଛି ପାଇବାକୁ ଯାଉଛନ୍ତି। ଆପଣଙ୍କର ପୂର୍ବରୁ ରଦ୍ଦ ହୋଇଥିବା କାର୍ଯ୍ୟ ବା ଅଟକି ରହିଥିବା କାର୍ଯ୍ୟ, ତାହା ପୂର୍ଣ୍ଣ ପୁଣି ଆରମ୍ଭ ହୋଇଯିବ ଏବଂ ସେଥିରେ ଆପଣ ଆଗକୁ ଯିବେ। ଏହା ସହିତ ପ୍ରଶାସନିକ ଅଧିକାରୀମାନଙ୍କ ସମ୍ମାନ ପ୍ରାପ୍ତ ହେବ ଏବଂ ଏମାନେ ବହୁତ ଉଚ୍ଚକୁ ଯିବେ। ଏମାନେ ନିଜ ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ। ଏହି ବିଛା ରାଶିର ଲୋକମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅଶେଷ କୃପା ପଡ଼ିବା କାରଣରୁ ପ୍ରଚୁର ଧନଲାଭର ସୁଯୋଗ ମିଳିବାକୁ ଯାଉଛି। ଏମାନେ ଯଦି କୌଣସି ସ୍ଥାନରେ ଚାକିରି ଖୋଜୁଛନ୍ତି, ତେବେ ଏମାନଙ୍କର ପ୍ରମୋସନ୍ ବହୁତ ଜଲ୍ଦି ମିଳିଯିବ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା କୌଣସି କାମରୁ ସଫଳତା ଏମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବାକୁ ଯାଉଛି। ଅଭାବ ଦୂରେଇ ଯିବ, ବନ୍ଧୁବର୍ଗର ସାହାଯ୍ୟ ପାଇବେ, ଦେବଦର୍ଶନର ଆନନ୍ଦ ମଧ୍ୟ ଏହି ସମୟରେ ପାଇବେ। କୌଣସି ଜାଗାକୁ, ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଏହି ସମୟରେ କୌଣସି ମୂଲ୍ୟବାନ ଭୂଷଣ କିଣିପାରନ୍ତି କିମ୍ବା ଯାନବାହନ କିଛି ଜିନିଷ ନିଶ୍ଚିତ ଭାବରେ କିଣିବେ। 2023 ବର୍ଷରୁ 2025 ମଧ୍ୟରେ ତୀର୍ଥ ଭ୍ରମଣର ଯୋଗ ମଧ୍ୟ ରହିଛି। ଏହି ସମୟ ମଧ୍ୟରେ ଆପଣ ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି, କୌଣସି ବାହାର ଦେଶକୁ ମଧ୍ୟ ଯାଇପାରନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରିଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। 2023ରୁ 2025 ମଧ୍ୟରେ ଏମାନେ ରାଜ କରିବାକୁ ଯାଉଛନ୍ତି। ଏହି ଚାରୋଟି ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବରେ 2023ରୁ 2025 ମଧ୍ୟରେ ରାଜ କରିବାକୁ ଯାଉଛନ୍ତି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।